ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ପିଲାଙ୍କ ପାଇଁ ସ୍କୁଲ ଗୃହଟେ ନାହିଁ। ପିଲାଙ୍କ ପାଠପଢ଼ା ବିପର୍ଯ୍ୟସ୍ତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାଗୁଡ଼ାଠାରେ ସ୍ୱାଧୀନତାର ଦୀର୍ଘଦିନ ପରେ ମଧ୍ୟ ଛାତ୍ରଛାତ୍ରୀ ଶ୍ରେଣୀ ଗୃହରେ ପାଦ ଦେଇନାହାନ୍ତି। ଆଗକୁ ରାସ୍ତା ଖରାପ ଥିବାବେଳେ ସ୍କୁଲ ପାଇଁ ଅର୍ଦ୍ଧନିର୍ମିତ ସ୍କୁଲ ପାଇଖାନା ଓ ପିଲାଙ୍କ ଖେଳିବା ପାଇଁ ବିଭିନ୍ନ ଦୋଳି, ଝୁଲଣା ଇତ୍ୟାଦି ଖେଳନା କରାଯାଇଛି। ଏବେ ଭାଙ୍ଗିବାକୁ ବସିଲାଣି। ସ୍କୁଲରେ ବାଉଣ୍ଡ୍ରି ମଧ୍ୟ ନାହିଁ। ଏପରି ସ୍ଥଳେ ପିଲାମାନେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ମୋ ନାଁ ରବୀନ୍ଦ୍ର ଆଜ୍ଞା। କୁହ। ଏଠି ସ୍କୁଲର ପରିସ୍ଥିତି ଆଜ୍ଞା ନାହିଁ। କେତେ କେତେ ଅଫିସ୍ ପାଖ ଗଲୁ, କଲେକ୍ଟର ପାଖ ମିଶା ଗଲୁ, ସେ ସ୍କୁଲ ସେ ଡିପି କି ବୋଲବେ ସିଟି ମିଶା ଗଲୁ, ବର୍ତ୍ତ ହେଲା ନାହିଁ। ତାପରେ ଜବରଦସ୍ତି ଡାକଲୁ ଏମଏଲଏ ଆଜ୍ଞାକୁ। ସେଇଟାରୁ ଏବେ ମିଶା କାମ ହେଇନାହିଁ। ଦେଖ, ପିଲା ଏବେ ସ୍କୁଲ ଖୋଲିଲେ କ'ଣ କରିବେ? ବୋରିଂ ହେବ, ବାଉଣ୍ଡ୍ରି ହେବ। ସରପଞ୍ଚ ଆଜ୍ଞା ମିଶା ଥିଲେ। ବର୍ତ୍ତମାନ ଆଉ ଗୋଟେ ବିଲ୍ଡିଂ ଦେବି କାଲି ପରଦିନକୁ, ଏ ପର୍ଯ୍ୟନ୍ତ ମିଶା ନାହିଁ। ସେ ରାସ୍ତାରୁ ମିଶା ଇଏ କରିବି, ସେଇଟା ମିଶା ନାହିଁ। ଏ ପରିସ୍ଥିତି ଦେଖ ଆଜ୍ଞା।
ସର୍ବଶିକ୍ଷା ଅଭିଯାନ ଏଠି ଫେଲ୍ ମାରିଛି। ଶିକ୍ଷା ଦାନ ପାଇଁ ଜାଗା ଅଛି, କିନ୍ତୁ ସ୍କୁଲ ଆଜି ପର୍ଯ୍ୟନ୍ତ ତିଆରି ହୋଇପାରୁନାହିଁ। ଗ୍ରାମବାସୀ ପଞ୍ଚାୟତ, ବ୍ଲକ ଏବଂ ବିଧାୟକମାନଙ୍କୁ ଏ ବିଷୟରେ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଫଳ ଶୂନ। ତେଣୁ ତୁରନ୍ତ ଏସବୁର ସମାଧାନ କରିବା ପାଇଁ ପ୍ରଶାସନଙ୍କ ନିକଟରେ ଗ୍ରାମବାସୀ ନିବେଦନ କରିଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ବିଶିପାଲି ଗାଁର ଜଳଧର ବାଗ ଆଜିକୁ 20 ବର୍ଷ ହେବ ସେ ସମ୍ବଲପୁରୀ ଲୋକକଳାକୁ ବଞ୍ଚାଇ ରଖି ଗାଁମାନଙ୍କୁ ଯାଇ ସରଙ୍ଗୀ ବଜାଇ ସେ ପେଟ ପାଇଁ କିଛି ମାଗନ୍ତି। ସେଇଥିରେ ହିଁ ତାଙ୍କ ପରିବାର ଚଳେ। କିନ୍ତୁ କରୋନା ମହାମାରୀ ପାଇଁ ସରକାର ଯେଉଁଭଳି ଭାବରେ ଲକଡାଉନ ଘୋଷଣା କରିଛନ୍ତି, ସେଥିପାଇଁ ସେ ଘରୁ ବାହାରି ପାରୁନାହାନ୍ତି। ଗରିବ ସମୁଦାୟର ଲୋକମାନେ ହୋଇଥିବାରୁ ଦେବଗୁଣିଆ ସରଙ୍ଗୀ ନ ବଜାଇଲେ ପେଟ ଚାଲିବନି। ସରକାର ତରଫରୁ କୌଣସି ସହାୟତା ମିଳିନାହିଁ। ସେଥିପାଇଁ ସେମାନେ କହୁଛନ୍ତି ଯେ କରୋନାରେ ମରିଗଲେ ପଛେ ଚଳିବ, କିନ୍ତୁ ଭୋକ ଉପାସରେ କେମିତି ମରିପାରିବୁ?
ଚଲିଗଲେ ଗୋ, ଚଲିଗଲେ। ବଡ଼ ଦେଉଳ ସିଂହ ଦ୍ୱାରେ ପ୍ରବେଶ ହୋଇଲେ ଯେ ସେ ହୋଇଲେ।
ହଁ, ତୁମର ପରିଚୟଟା ଟିକେ ଦିଅନ୍ତୁ।
ମୁଇଁ ଗ୍ରାମ ବିଶିପାଲି, ପୋଷ୍ଟ ଅଫିସ ସରଗିବାହା, ଥାନା ପଦମପୁର, ଜିଲ୍ଲା ବରଗଡ଼। ମୁଇଁ ଜଣେ ସାରଙ୍ଗୀ ବଜାସି ଆଉ ଆମର ଦେବଗୁନିଆ ଦେବଗୁରୁ ସମାଜରେ ସେଟା କୌଳିକ ବୃତ୍ତି। ଆଉ ଆମର ପୂର୍ବପୁରୁଷରେ କରୁଥିଲେ। ଧାନର ଲକ୍ଷ୍ମୀ ତିଆରି କରିକରି ଘର ଘର ଯାଇକରି ଆମେ ସେଟା ବିକ୍ରୟ କରସୁଁ। ମା' ମାନେ ପୂଜା ବିଧି କରିକରି ରଖ୍ସନ୍ ଆଉ କିଛି ପଇସା ପତର ହେନ୍ତା ଦେସନ୍, 50, 20, 30, 40, 50, ଅଡ଼ିଆ ଖର୍ଚ୍ଚ ଦେଇକରି ସେଟା ଆମେ ଆଣିକରି ଚଲୁଥିଲୁ। ଆଉ ବର୍ତ୍ତମାନ ଏଇଟା ଯେନ୍ ଲକଡାଉନ୍ ହେଲା, ସେଥିର୍ଲାଗି ଚଲବାର୍ ଲାଗି ବହୁତ କଷ୍ଟ ହଉଛେ। ଆଉ କେନ୍ସି ଆଡ଼େ ଯାଇ ନି ପାରବାର୍ ଆମେ। ଆଉ ସରକାର କିଛି ଆମର୍ ପ୍ରତି କିଛି ସାହାଯ୍ୟ କଲେ ସେଟା ଆମେ କିଛି ଉପକୃତ ହେତୁ।
ଧନ୍ୟବାଦ।
ଜଳଧର ବାଗ ସରକାରକୁ ଗୁହାରି କରୁଛନ୍ତି ଯେ ରହିବା ପାଇଁ ଘର ଖଣ୍ଡିଏ ଏବଂ କଳାକାର ଭତ୍ତାଟିଏ କରିଦେଲେ ଚିର ଉପକୃତ ହେବୁ ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ପିନୁଆଗାଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିବସ ଉପଲକ୍ଷେ ଓ ସେବା ସପ୍ତାହ ଅବସରରେ ବିଜେପି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 31 ଜଣ ରକ୍ତଦାନ କରିଥିଲେ। ଏହି ଶିବିରକୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ ବିଜେପି ନେତା ଅରୁଣ କୁମାର ପଣ୍ଡା ଉଦ୍ଘାଟନ କରିବା ବେଳେ ପୂର୍ବତନ ବିଜେପି ଜିଲ୍ଲା ସମ୍ପାଦକ ରବୀନ୍ଦ୍ରନାଥ ମିସ୍ତ୍ରୀ, ଅଙ୍ଗାରଗାଁ ବିଜେପି ମଣ୍ଡଳ ସାଧାରଣ ସମ୍ପାଦକ ଚନ୍ଦ୍ରମୋହନ ଜେନା, କୃଷକ ମୋର୍ଚ୍ଚା ସଭାପତି ରାମକୃଷ୍ଣ ଜେନା, ସୁଶାନ୍ତ କୁମାର ଜେନା, ପୂର୍ବତନ ମଣ୍ଡଳ ସଭାପତି ସତ୍ୟବାଦୀ ସାହୁ, କାର୍ତ୍ତିକ ପ୍ରଧାନଙ୍କ ସମେତ ବହୁ ଯୁବଗୋଷ୍ଠୀ ଏବଂ ବିଜେପି ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ଚନ୍ଦ୍ରମୋହନ ଜେନାଙ୍କ ସଂଯୋଜନାରେ ଏହି ଶିବିରରେ 31 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ବ୍ରହ୍ମପୁର ସ୍ଥିତ ରକ୍ତ ଭଣ୍ଡାର ପକ୍ଷରୁ ବସନ୍ତ କୁମାର ବେହେରା, ଦିବାକର ତ୍ରିପାଠୀ, ବାପୁନି ବେହେରା, ସୀମାନ୍ଦ୍ରୀ ପାଣ୍ଡି ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲା ଉପାନ୍ତ ଆଦିବାସୀ ଅଞ୍ଚଳର ବିକାଶ କେବେ ହେବ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାପଡ଼ାହାଣ୍ଡି ବ୍ଲକ ନୂଆଘାଟ ପଞ୍ଚାୟତର ବିଜାପଦର ଗ୍ରାମରୁ ପୂଜାରୀଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ଏମିତିକି ଚାଲିକି ଯିବା ମଧ୍ୟ ଲୋକମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
କେନ୍ଦ୍ର ତଥା ରାଜ୍ୟ ସରକାର ଆଦିବାସୀ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି, କିନ୍ତୁ ସରକାରଙ୍କର ଯୋଜନା ପାଣିର ଗାର ସଦୃଶ ପାଲଟିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛି ଏହି ରାସ୍ତା। ଏହି ରାସ୍ତାରେ ଅଞ୍ଚଳର ହଜାର ହଜାର ଲୋକ ଦୈନନ୍ଦିନ କାର୍ଯ୍ୟରେ ସେହି ଅଧାପନ୍ତରିଆ ଖାଲଖମା ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ରାସ୍ତାଟିଏ ନିର୍ମାଣ ପାଇଁ ବ୍ଲକ ପ୍ରଶାସନକୁ ବହୁବାର ଦାବି କଲେ ମଧ୍ୟ ନିର୍ମାଣ ହୋଇପାରୁନାହିଁ, ଯାହାଫଳରେ ବର୍ଷା ଦିନ ଆସିଲେ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି କାହାର ବି ନଜର ପଡ଼ୁନାହିଁ। ଅଞ୍ଚଳର ରାଜନେତା ଓ ବ୍ଲକ ପ୍ରଶାସନର ଦୂରଦୃଷ୍ଟିର ଅଭାବ ଯୋଗୁଁ ଏଭଳି ଅନେକ ଗ୍ରାମର ରାସ୍ତାଘାଟର ଉନ୍ନତି ହୋଇପାରୁନଥିବା ଦେଖିବାକୁ ମିଳୁଛି। ଫଳରେ ଅଞ୍ଚଳରେ ଦିନକୁ ଦିନ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ପୋଲସରା ଥାନା ପୋଲିସ 3 ଜଣ ପେସାଦାର ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ ଗତ କିଛି ଦିନ ହେଲା ପୋଲସରା ବ୍ଲକ ଅନ୍ତର୍ଗତ ପାଣ୍ଡିରିପଡ଼ା ଓ ଗୋଛାବାଡ଼ି ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଚୋରି ଘଟଣା ବୃଦ୍ଧି ପାଇଥିଲା। ଫଳରେ ଥାନା ପକ୍ଷରୁ ସେହି ଅଞ୍ଚଳର ସନ୍ଦେହ ଘେରରେ ଥିବା ବ୍ୟକ୍ତିମାନଙ୍କ ଉପରେ କଡ଼ା ନଜର ରଖାଯାଇଥିଲା। ସୂଚନା ପାଇ ସ୍ଥାନୀୟ ପୋଲିସ ସିଂହାସନୀ ଜଙ୍ଗଲର ବିଭିନ୍ନ ସ୍ଥାନରୁ 3 ଜଣ ପେସାଦାର ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମାଳବିରିପୁର ଗ୍ରାମର ଜଗନ୍ନାଥ ଜାନି, ନିରାସପଲ୍ଲୀ ଗ୍ରାମର ପ୍ରମୋଦ ଜାନି ଏବଂ ନୀଳାଦ୍ରିପୁର ଗ୍ରାମର ଅର୍ଜୁନ ନାୟକ। ଅଭିଯୁକ୍ତମାନଙ୍କଠାରୁ ପୋଲିସ ଗୋଟିଏ ରୟାଲ ଏନଫିଲ୍ଡ ବୁଲେଟ ସହିତ 3ଟି ମୋଟରସାଇକେଲ, ସୁନା ଅଳଙ୍କାର ଓ 6 ବସ୍ତା କାଜୁ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ଜଣେ ନାବାଳିକାକୁ ଅପହରଣ କରି ରାଜ୍ୟ ବାହାରେ ବିକ୍ରି କରିଦେଇଥିବା ତଦନ୍ତ ବେଳେ ଜଣାପଡ଼ିଛି ବୋଲି ପୋଲିସ ସୂଚନା ଦେଇଛନ୍ତି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ତେବେ ଫେରାର ଅଭିଯୁକ୍ତଙ୍କ ନାମ ପ୍ରକାଶ କରିବା ପାଇଁ ମନା କରିଛନ୍ତି। ପ୍ରକାଶ ଥାଉ କି ଗତ କିଛି ଦିନ ଧରି ପାଣ୍ଡିରିପଡ଼ା ଓ ଗୋଛିବାଡ଼ି ଅଞ୍ଚଳରେ ଚୋରି ଘଟଣା ବୃଦ୍ଧି ପାଉଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ପାଇଁ ଫିକା ପଡ଼ିଲା ବିଶ୍ୱକର୍ମା ପୂଜା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେସ ଅଞ୍ଚଳରେ ଗାଡ଼ି ମାଲିକ ଓ ବିଭିନ୍ନ ଅଞ୍ଚଳରେ ନିଜ ନିଜ ସ୍ଥାନରେ ପ୍ରତିବର୍ଷ ବହୁ ଆଡମ୍ବରରେ ବିଶ୍ୱକର୍ମା ପୂଜା କରାଯାଇଥାଏ। ବେଶ କରି ଘେସ ଗ୍ରିଡ୍, କୁଚୁପାଲି ଇଲେକ୍ଟ୍ରିକାଲ ଅଫିସ, ସନିମାଲ ରିକ୍ସିଆ ସଂଘ, ବନପାଲି ଛକ, କୁଆମାନିଆ ରାସ୍ତା ଆଦି ଜାଗାମାନଙ୍କରେ ଶହ ଶହ ସଂଖ୍ୟାରେ ଗାଡ଼ି ମାଲିକମାନେ ଗୋଟିଏ ମାସ ପୂର୍ବରୁ ଏକତ୍ରିତ ହୋଇ ମହା ଆଡମ୍ବର ସହ ପୂଜାର ଲାଇଟ୍ ଗେଟ୍, ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ମେଲୋଡି ପ୍ରୋଗ୍ରାମ କରି ଦର୍ଶକମାନଙ୍କୁ ଉତ୍ସାହିତ କରିବା ସହ ଆସିଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥାଏ। କିନ୍ତୁ ଦୁଃଖର ବିଷୟ, ଚଳିତ ବର୍ଷ ସମଗ୍ର ଦେଶରେ ମହାମାରୀ କରୋନା ଆତଙ୍କିତ କରିଥିବାରୁ ସରକାର ଏଥିପ୍ରତି ଅନେକ କଟକଣା ରଖିଛନ୍ତି। ସାମାଜିକ ଦୂରତା ରକ୍ଷା କରି ଶନିମାଲ ଉପରପଡ଼ାର ତ୍ରିବେଣୀ ଛକଠାରେ ପଣ୍ଡିତ ଗୋପାଳ ପଣ୍ଡାଙ୍କ ପୂଜା ଅର୍ଚ୍ଚନାରେ ସାମାଜିକ ଦୂରତା ରକ୍ଷା କରି ବିଶ୍ୱକର୍ମା ପୂଜା କରାଯାଇଥିଲା। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9।